ଡାକ୍ତରଖାନାରୁ ଫେରାର ହୋଇଗଲା ନରହତ୍ୟା ଅଭିଯୋଗରେ ବନ୍ଦୀ ହୋଇଥିବା କଏଦୀ। ଅସୁସ୍ଥତା କାରଣରୁ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ଶୌଚ ଯିବାର ବାହାନା କରି ଜେଲ୍ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଫେରାର ହୋଇଯାଇଛି ଏଚାନ ବେହେରା। ଘଟଣା ପରେ ସୁନ୍ଦରଗଡ଼ ଟାଉନ ଥାନା ପୁଲିସ ପକ୍ଷରୁ ତଦନ୍ତ ସହ ଫେରାର କଏଦୀକୁ ଧରିବା ପାଇଁ ଚାଲିଛି ଖୋଜାଖୋଜି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଫେରାର ହୋଇଛି ଜେଲ୍ କଏଦୀ। ନରହତ୍ୟା ଅଭିଯୋଗରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ କାରାଗାରରେ ବନ୍ଦୀ ଥିବା ଏଚାନ ବେହେରା ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରୁ ଚମ୍ପଟ ମାରିଛି। ସୂଚନା ଅନୁସାରେ, ଅଗଷ୍ଟ 25 ତାରିଖ ଅପରାହ୍ନରେ ଅସୁସ୍ଥତା କାରଣରୁ ଏଚାନ ବେହେରାଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଚିକିତ୍ସା ଚାଲିଥିବା ବେଳେ ଜେଲ୍ ସୁରକ୍ଷା କର୍ମୀମାନେ ତାଙ୍କ ଉପରେ ନଜର ରଖିଥିଲେ। ତେବେ ଅଗଷ୍ଟ 26 ତାରିଖ ଭୋର ସମୟରେ ଶୌଚ ଯିବାକୁ କହି ସୁରକ୍ଷା କର୍ମୀଙ୍କୁ ଚକମା ଦେଇ ଏକଚାନ ଡାକ୍ତରଖାନାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣା ଜାଣିବା ପରେ ଡାକ୍ତରଖାନା ପରିସରରେ ଖେଳିଯାଇଛି ଚାଞ୍ଚଲ୍ୟ। ତେବେ ଖବର ପାଇ ସୁନ୍ଦରଗଡ଼ ଟାଉନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କଏଦୀ କେଉଁ ରାସ୍ତା ଦେଇ ଫେରାର ହେଲା ଏବଂ ଏଥିରେ ସୁରକ୍ଷା ବ୍ୟବସ୍ଥାରେ କୌଣସି ଅବହେଳା ହୋଇଛି କି ନାହିଁ, ସେ ନେଇ ତଦନ୍ତ ଚାଲିଛି। ତେବେ ଡାକ୍ତରଖାନାରୁ କଏଦୀ ଫେରାର ହେବା ଘଟଣା ପରେ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଫେରାର କଏଦୀ କେଉଁଠି ଅଛି ଏବଂ ତାଙ୍କୁ କିପରି ଧରାଯିବ, ସେ ନେଇ ପୁଲିସ ତନାଘନା ଜାରି ରଖିଛି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ଅସ୍ମିତା ଟିଭି।